ଆମ ସହିତ ଆଲୋଚନା ପାଇଁ ଅଛନ୍ତି ଲଗାତାର ଭାବେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ପଦ୍ମ ଧରିଲେ ଏଇ ହେଭି ୱେଟ୍ ମାନେ, କିନ୍ତୁ ୟା ଭିତରୁ କଟକକୁ ନେଇ ଖୁବ୍ ଚର୍ଚ୍ଚା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସଂତୃପ୍ତ ମିଶ୍ର ବନାମ ଭର୍ତ୍ତୃହରି ମହତାବ ହେବ କି?
ଦେଖନ୍ତୁ ରାଜଶ୍ରୀ, ଆମେ ଟିକକ ପୂର୍ବରୁ ଆଲୋଚନା କରିଥିଲୁ ଯେ ଭର୍ତ୍ତୃହରି ମହତାବ ଆପଣଙ୍କର ଆସିଲେ, ବିଜେପିକୁ ଆସିଲେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏମିତି ଅନେକ ଆପଣଙ୍କର ବିଧାୟକ ଆସୁଛନ୍ତି, ଯାଉଛନ୍ତି, ଏମିତି ଗୋଟେ ରହୁଛନ୍ତି, କିନ୍ତୁ ଭର୍ତ୍ତୃହରି ମହତାବ ଆସିବା ଏହାର ଗୋଟେ ସ୍ୱତନ୍ତ୍ର ମହତ୍ଵ ରହୁଛି। ଏଇଥିପାଇଁ ମହତ୍ଵ ରହୁଛି ଯେ ବିଜେଡି ଯେତେବେଳେ ତିଆରି ହେଇଥିଲା, ତା ଦେହରୁ ଯୋଉ ଥିଲେ 8-10 ଜଣ ତାର ଥିଲେ, ମାନେ ଫାଉଣ୍ଡର ମେମ୍ବର୍ସ ଥିଲେ, ତା ଭିତରୁ ହି ୱାଜ ୱାନ୍, ମାନେ he is one of them.
ତା ଭିତରୁ ସିଏ ଜଣେ।
ଏବଂ ତା ଭିତରେ ଆପଣ ଦେଖିବେ 3 ଜଣ ସମ୍ପାଦକଙ୍କର ସେତେବେଳେ ଗୋଟେ ପ୍ରମୁଖ ଭୂମିକା ଥିଲା ଓଡ଼ିଶାର ରାଜନୈତିକ ବାତାବରଣକୁ ତିଆରି କରିବା ପାଇଁ। ଭର୍ତ୍ତୃହରି ମହତାବ, ତଥାଗତ ଶତପଥୀ, ବୈଜୟନ୍ତ ପଣ୍ଡା, ଏ 3 ଜଣଙ୍କର ଗୋଟେ ପ୍ରମୁଖ ଭୂମିକା ସେତେବେଳେ ରହିଥିଲା। ଏବଂ ସେମାନଙ୍କର ଯୋଉ ଲେଖନୀ ଚାଳନା ହଉ କିମ୍ବା ସେମାନଙ୍କର ବାଗ୍ମିତା ହଉ, ସେମାନଙ୍କ ଯୋଗୁଁ ହିଁ ଆପଣ ଦେଖିବେ ଗୋଟେ ଏମିତି କଂଗ୍ରେସ ବିରୁଦ୍ଧରେ ଗୋଟେ ବାତାବରଣ ବନିଥିଲା। ଆଜି ଯଦି ଦେଖିବେ, ଯଦି ଆକ୍ଟିଭଲି କେହି ଜଣ ଆପଣଙ୍କର ବାକି ରହିଛନ୍ତି ଫାଉଣ୍ଡର ମେମ୍ବର୍ସ, ତାହେଲେ ଏଉ ସିଂଦେଓ, ନବୀନ ପଟ୍ଟନାୟକ କେବଳ ଅଧିକ ସକ୍ରିୟ ଅଛନ୍ତି, ଆଉ ଦୁଇ ଜଣ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଏହା କହିବାକୁ ଚାହୁଁଛନ୍ତି କି ନା କେବଳ ଜଣେ ବରିଷ୍ଠ ଅଭିଜ୍ଞ ବରଂ ଜ୍ଞାନର ଭଣ୍ଡାର ତାଙ୍କ ପାଖରେ ଅଛି, ଏବଂ ସବୁଠୁ ବଡ଼ କଥା ହେଲା ଫାଉଣ୍ଡର ମେମ୍ବର ଭାବେ 25 ବର୍ଷ ହେଲାଣି ସେ ବିଜେଡିର ସବୁ ରଣନୀତିକୁ ଜାଣିଛନ୍ତି, ପାଖରୁ ପରଖିଛନ୍ତି, ହୁଏତ ନିଜେ ଅନେକ ବାର ଆପ୍ଲାଏ ବି କରିଥିବେ। ସେଥିପାଇଁ ବିଜେଡିର ଗଡ଼ ଭେଦିବା ସହଜ ହେବ ଯଦି ଭର୍ତ୍ତୃହରି ମହତାବକୁ ବିଜେପି ଟିକେଟ ଦିଆଉଛି ତାହେଲେ?
ନାଇଁ, ଆପଣ ଠିକ ଧରିଛନ୍ତି ଯେ ମାନେ ଆପଣଙ୍କର ସାଧାରଣ ନେତା ଜଣେ ଛାଡି ପଳେଇବା ଦରକାର। ଘରର ମୁରବୀ ଯୋଉମାନେ 8-10 ଜଣ ମୁରବୀ ଥିଲେ, ଯଦି ସମସ୍ତେ ଛାଡି ପଳେଇବା, ଜଣେ ଦି ଜଣ ରହିବା, ଆପଣ ଜାଣୁଥିବେ ସେ ଘର ଉପରେ ଲୋକଙ୍କର କେତେ ଆସ୍ଥା ରହୁଛି। ସେ ଘରର ତ ଅନେକ ଅତିଥି ହେଇକି ଆସିଛନ୍ତି ଯାଇଛନ୍ତି, କିନ୍ତୁ ସେ ଘରକୁ ଯୋଉମାନେ ତିଆରି କରିଥିଲେ ସେଥିରୁ ମାତ୍ର ଆଉ 3 ଜଣ ପାଖାପାଖି ରହିଛନ୍ତି। ଇଏ ଭର୍ତ୍ତୃହରି ଗଲା ପରେ ଏଉ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ନବୀନ ପଟ୍ଟନାୟକ ନିଜେ। ଏବଂ ତା ଭିତରେ ଯଦି ଦେଖିବେ ଏଉ ସିଂଦେଓ ଆଉ ସକ୍ରିୟ ନାହାନ୍ତି, ସକ୍ରିୟ ରାଜନୀତିରେ ନାହାନ୍ତି, କିମ୍ବା ତାଙ୍କ ସକ୍ରିୟତାକୁ ଆବଶ୍ୟକ ମନେ କରୁନି ବିଜୁ ଜନତା ଦଳ। ପ୍ରସନ୍ନ ଆଚାର୍ଯ୍ୟ ସେତିକି ସକ୍ରିୟ ନାହାନ୍ତି, କିମ୍ବା ତାଙ୍କର ଯୋଉ ରାଜନୈତିକ ଅଭିଜ୍ଞତା ରହିଛି ବା ତାଙ୍କର ଯୋଉ ଆପଣ ରାଜନୈତିକ ପରିପକ୍ୱତା ରହିଛି, ଦଳ ବୋଧହୁଏ ସେତିକି ତାଙ୍କୁ ଖୋଜୁନି। ତ ବର୍ତ୍ତମାନ ମୁରବୀ ଶ୍ରେଣୀର ଲୋକମାନେ ପ୍ରାୟତଃ ସମସ୍ତେ ପଳେଇ ବିଜୁ ଜନତା ଦଳକୁ ଚାଲିଗଲେଣି। ତ ଆଜି ଯେତେବେଳେ ଭର୍ତ୍ତୃହରି ମହତାବ ତାଙ୍କର ଭାଷଣ ରଖୁଥିଲେ, ଏକ୍ଜାକ୍ଟଲି ସେଇ କଥା କହୁଥିଲେ ଯେ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ବିମୁଖତା ଆସୁଛି ଏଇଥିପାଇଁ ଯେ ଯୋଉ ଦଳ ଯୋଉ ଲକ୍ଷ୍ୟ ନେଇକି ତିଆରି ହେଇଥିଲା, କୌଣସି ନା କୌଣସି ସେ ଲକ୍ଷ୍ୟ ପଛରେ ବିଚ୍ୟୁତ ହେଇଛି, ଏଇ କଥା ସେ କହିବାକୁ ଚାହିଁଛନ୍ତି। ତ ନିଶ୍ଚିତ ଭାବରେ ସେ ଯେତେବେଳେ ଯାଇଛନ୍ତି, ଏତେ ବଡ ନେତା ଯେତେବେଳେ ଯାଉଛନ୍ତି।
ଆପଣଙ୍କର ମନେ ଥିବ ଭର୍ତ୍ତୃହରି ମହତାବ ପୂର୍ବରୁ ପ୍ରତିକ୍ରିୟା ବି ଦେଇଥିଲେ ଯେ ଯେଉଁଦିନ ସେ ଇସ୍ତଫା ଦେଇଥିଲେ ଯେ ଦୁର୍ନୀତିର ଛିଟା ଆସିଲେ ମନ୍ତ୍ରିମଣ୍ଡଳରୁ ଏଠି ବିଦା ହୁଅନ୍ତି, କିନ୍ତୁ ଏବେ କାହିଁ ସେ ଶାସନ, ଏବେ କାହିଁ ସେ ଶୃଙ୍ଖଳା? ଏବଂ ସବୁଠୁ ବଡ଼ କଥା ହେଲା ଶେଷ ଥର ପାଇଁ ମୁଁ ସୁପ୍ରିମୋଙ୍କୁ କେବେ ଭେଟିଥିଲି ମୋର ତ ମନେ ନାହିଁ। ତ କୋଉଠି ନା କୋଉଠି ସେ ଏଇ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ବିଜେଡିରେ ନା ଆଉ ସେ ଶୃଙ୍ଖଳା ଅଛି, ନା ଶାସନ ଅଛି, ନା ବିଜେଡିର ସୁପ୍ରିମୋ ବି ଆଗ ଭଳି ଅଛନ୍ତି।
ଦେଖନ୍ତୁ, ଭର୍ତ୍ତୃହରି ମହତାବ ଆଜି ଯାହା କହୁଛନ୍ତି, ଅନେକ ଦିନ କତିରୁ ତାଙ୍କ କତିରୁ ସେଇ କଥା ଆଶା କରାଯାଉଥିଲା, କିନ୍ତୁ ଯେହେତୁ ରାଜନୈତିକ ଗୋଟେ ଦଳ ଭିତରେ ସେ ଅଛନ୍ତି, ତାଙ୍କର ପାଟି ଚୁପ୍ କରିକି ବସିଥିଲେ। ଭର୍ତ୍ତୃହରି ମହତାବ ହୁଅନ୍ତୁ, ତଥାଗତ ଶତପଥୀ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ସେତେବେଳେ ଦୁର୍ନୀତି ବିରୋଧରେ, ପରିବାରବାଦ ବିରୋଧରେ ଯୋଉଭଳି ଭାବରେ ସେମାନେ ସ୍ୱର ଉତ୍ତୋଳନ କରୁଥିଲେ, ଅଧିକାଂଶ ସମୟରେ ତାଙ୍କର ରାଜନୈତିକ ବାଧ୍ୟ ବାଧକତା ଯୋଗୁଁ ସେମାନେ ପାଟି ଚୁପ୍ କରି ବସିଥିଲେ। ଆଜି ବିଜୁ ଜନତା ଦଳରେ ଆପଣଙ୍କର, ଆପଣ ତ ଦେଖିନଥିବେ, ବିଜୁ ଜନତା ଦଳ ଯେତେବେଳେ ତିଆରି ହେଇଥିଲା, ସବୁଠୁ ତା ଭିତରୁ one of the major issues ଥିଲା ପରିବାରବାଦ। କିନ୍ତୁ ଆଜି ଦେଖିବେ ପରିବାରବାଦ ଭିତରେ ଜାନକୀ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ସୌମ୍ୟ ପଟ୍ଟନାୟକ, ପଟ୍ଟନାୟକଙ୍କର ବିରୋଧରେ ଗୋଟେ ମାହୋଲ ତିଆରି କରିଥିଲେ, ଏଇମାନେ ତିଆରି କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ବିଜୁ ଜନତା ଦଳରେ ଆପଣ ସବୁଠୁ it has become the safest platform or the best platform for growth of dynast, ଅର୍ଥାତ୍ ବଂଶଜ ମାନଙ୍କର ମାନେ ଅଭିବୃଦ୍ଧି ପାଇଁ, କ୍ୟାରିୟର ଗ୍ରୋଥ ପାଇଁ ଏଇଟା ସବୁଠୁ ବଡ ପ୍ଲାଟଫର୍ମ ହେଇଛି। ଆପଣ ଯଦି ଲେଖିକି ରଖିବେ ତାହେଲେ
ତ ସୂର୍ଯ୍ୟ ପାତ୍ରଙ୍କ ପୁଅ, ବିଜୟ ମହାପାତ୍ରଙ୍କର ପୁଅ, ଏମାନଙ୍କୁ ସବୁ ଟିକେଟ ଦେବା କୋଉଠି ନା କୋଉଠି ସ୍ପଷ୍ଟ କରୁଛି। ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବାରମ୍ବାର ତ ସେଇଥିପାଇଁ ବିଜେଡି ନାଁରେ ଇଏ ଆଲିଗେସନ ଆସୁଛି ଯେ କଂଗ୍ରେସ ସରକାର ବିରୋଧରେ ଯେଉଁ ଯେଉଁ ଦୁର୍ନୀତିର ଅଭିଯୋଗ ଆଣିକି ଆପଣ ବିଜେଡି ସରକାର ଗଠନ କରିଥିଲେ, ଏବେ ସେଇ ସବୁ ଦୁର୍ନୀତି ନୁହେଁ ବରଂ ତାର 100 ଗୁଣା ଅଧିକା ବିଜେଡି କରୁଛି ବୋଲି ଯାହା ବିରୋଧୀ ଅଭିଯୋଗ ଆଣୁଛନ୍ତି।
ବିରୋଧୀ ନାହିଁ, ଅନ୍ ରେକର୍ଡ ଅଛି। ଶାହା କମିଶନ ପାଖରେ ଆପଣ ଦେଖିବେ ଗୋଟେ ଆପଣଙ୍କର ଶାହା କମିଶନ କହିଲେ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି, ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ସହିତ। ଇଏ ସେତେବେଳର ମିଶ୍ରଣ ପର୍ବ ଆପଣ ଦେଖୁଛନ୍ତି। ନୂଆଦିଲ୍ଲୀରେ ହାଇ ଭୋଲ୍ଟେଜ ମିଶ୍ରଣ ପର୍ବ କୁହାଯାଇପାରିବ, ଯେଉଁଠି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖୁଛନ୍ତି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିଛନ୍ତି ଏବଂ ମିଶୁଛନ୍ତି କିଏ ନା କଟକର ସାଂସଦ, ବରିଷ୍ଠ ଅଭିଜ୍ଞ ନେତା, ଯିଏ ବିଜେପିର ନେତା ବୋଲି ଆଜିଠୁ ପରିଗଣିତ ହେଲେ ଭର୍ତ୍ତୃହରି ମହତାବ। ସିଦ୍ଧାନ୍ତ ମହାପାତ୍ର ଦୁଇ ଦୁଇ ଥରର ସାଂସଦ ବ୍ରହ୍ମପୁର ଏବଂ ଅଲିଉଡ ସୁପରଷ୍ଟାର।